ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଉ ଦେଖନ୍ତୁ, କାଲି ହେଉଛି ସେକେଣ୍ଡ ଗୁରୁବାର, ସେଇଥିପାଇଁ ମୋର ବାସି କାମ ସବୁ ସରିଗଲାଣି। ତାପରେ ଏଇନେ ମୁଁ ଚିତା ପକାଇବା ପାଇଁ ବାଟି ନେଉଛି ଚାଉଳକୁ ଭଲକି। ତାପରେ ଶିଳରେ ବାଟି ନେଉଛି। ତାପରେ ଭଲକି ନ ବାଟିଲେ ଚିତା ଭଲରେ ଲାଗିବନି, ସେଇଥିପାଇଁ ଭଲକି ବାଟି ନେଲି। ଦେଖନ୍ତୁ, ଏଇନେ ଚିତା ପକାଇଲି। ବାଟି ସାରିଲା ପରେ ତଥାପି ଭଲ କରିବା ପାଇଁ ଟ୍ରାଏ କରୁଛି, ଠିକ୍ ସେ ଜମା ହେଉନି। ଆଜି ଯେମିତି ବର୍ଷା ବାହାରେ କହିବାର ନାହିଁ, ବହୁତ ଥଣ୍ଡା ଲାଗୁଛି ମଧ୍ୟ। ଅଧିକ ବର୍ଷା ହେଉଛି ବାତ୍ୟା ପାଇଁ। ଦେଖନ୍ତୁ କେମିତି ଲାଗୁଛି ଝୋଟି, ଠିକ୍ ସେ ତ ହେଉନି। ଆପଣ ଦେଖିକି କମେଣ୍ଟ କରିବେ। ଯେମିତି ଜାଣିଛି ସେମିତି କରିଦେଉଛି। ଆଉ କ'ଣ କରିବା, ଯେମିତି ହେଉଛି ହଉ। ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ଆଜି ହେଲା ଗୁରୁବାର। ଆଉ ସମସ୍ତଙ୍କୁ ଆଜି ଯେମିତି ବର୍ଷା ହେଉଛି, ବହୁତ ଥଣ୍ଡା ଲାଗୁଛି ପାଣି। ଆଉ ତଥାପି କ'ଣ କରିବା, ସକାଳୁ ହେଉଛି ଗୁରୁବାର, ପୂଜା କରିବା ଏଇନେ। ଆଉ ଆପଣମାନଙ୍କ ଆଡ଼େ ବି ବର୍ଷା ଅଧିକ ହେଉଥିବ, କାହିଁକି ନା ଏଇ ବାତ୍ୟା ଚାଲିଛି ଏଇଟା। ଆଉ ଚାଲନ୍ତୁ ପୂଜା କରିବା। ଟାଇମ୍ ହେଲାଣି ଦେଖନ୍ତୁ 4:30, 4:25 ହେଇଗଲାଣି। ତାପରେ ମୁଁ ଆଗ ପ୍ରଥମେ ଅଳତା ଟିକେ ଲଗେଇ ନେଲି ଗୋଡ଼ରେ ପୂଜା କରିବା ପୂର୍ବରୁ। ତାପରେ ଅଳତା ଲଗେଇ ସାରିଲା ପରେ ଏଇନେ ମୁଁ ପୂଜା ସାମଗ୍ରୀ ବାହାର ପରେ ଏବେ ମୁଁ ଘର ଅଗଣାରେ ପୂଜା କରିବା ପାଇଁ କଳସ, କଦଳୀ, ଫୁଲ ସବୁ ନେଇଯାଇଛି। ଦେଖନ୍ତୁ, ଏଇଠି ବାହାର କରି କଳସ ବସାଇବା ପାଇଁ ଏଇଠି ଆଗ ପୂଜା କରିନେଉଛି ଦୀପ ଲଗେଇକି। ବହୁତ ଥଣ୍ଡା ଲାଗୁଛି ମଧ୍ୟ, ରାତି ହେଇଛି 4:30। ତାପରେ ଏଇଠି ଚାଉଳ ପକେଇକି ଦୀପ ଲଗେଇକି ତାପରେ ଏଇନେ କଳସ ବସେଇବା, ମା ଲକ୍ଷ୍ମୀଙ୍କୁ ଆବାହନ କରିବା। ତାପରେ ଏଇଠି ମୁଁ ବସେଇଦେଲି। ତାପରେ ଆଗ ମା ମାନେ ଘର ଭିତରେ କରୁଥିଲେ ମୁଁ ଜାଣିଲା ଟାଇମ୍ରେ। ତାପରେ ଏବେ ଆମେ ବାହାରୁ ଭିତରେ କରୁଛୁ। ଅଲଗା କରୁଥିଲେ ମା ମାନେ, ଏଇଠି ଆମେ ଅଲଗା କରୁଛୁ ପୂଜା। ତାପରେ ଏଇଠି ମୋର ପୂଜା ସରିଗଲାଣି। ଆଉ ତାପରେ ତଳେ ଆଉ ଗୋଟେ ପୂଜା କରିଦେବା, ଯେହେତୁ ବାହାରେ କରିନି, ଏଇଠି ଘର ସାମ୍ନାରେ କରିଦେଲି ଭିତରେ। ତାପରେ ଏଇଠି ସରିଲା ପରେ ଆମେ ଘରେ ଭିତରେ ପୂଜା କରିବା ମା ଲକ୍ଷ୍ମୀଙ୍କୁ। ଏଇଠି କାମ ସରିଗଲା। ତାପରେ ଆମେ ମୁଣ୍ଡ ମାରିକି ଘରକୁ ଗଲି, ସରିଗଲା। ତାପରେ ଘର ଭିତରେ ତାପରେ ପୂଜା କରିବା ଚାଲନ୍ତୁ। ତାପରେ ଚାଲନ୍ତୁ ଘର ଭିତରେ ପୂଜା କରିବା ମା ଲକ୍ଷ୍ମୀଙ୍କୁ। ଆଉ ଏଇଠି ତ ସବୁ ଚିତା ପକେଇ ନେଇଛି। ଏଇଠି ମାଆଙ୍କୁ ଚିତା ପକେଇ ନେଇଛି, ଯେମିତି ଜାଣିଲି ସେମିତି ସାଦା ସିମ୍ପଲରେ କରିଦେଇଛି। ତାପରେ ଏଇଠି ମୁଁ ଗଙ୍ଗା ପାଣି ଛିଞ୍ଚି, ତାପରେ ଖଟୁଳି ପିଣ୍ଡା ବସେଇକି ତାପରେ ଆଗ ଦୀପ ଜାଳି ନେଉଛି, କାହିଁକିନା ଅନ୍ଧାରରେ ଦୀପ ମାଆଙ୍କୁ ବସାନ୍ତିନି, ସେଇଥିପାଇଁ ମୁଁ ଦୀପ ଜାଳି ନେଲି ଆଗ। ତାପରେ ଚାଉଳ ବସେଇଛି, ସେଇଠି ଆଗ ମୁଁ କଳସ ସ୍ଥାପନା କରିବି ଦୀପ ଲଗେଇକି। ଚାଉଳ ବସେଇଛି। ତାପରେ କଳସ ସ୍ଥାପନା କରିକି ତାପରେ ମାଆଙ୍କୁ ଗଙ୍ଗା ପାଣି ଛିଞ୍ଚିକି ସେଇଠି ଖଟୁଳି, ତାପରେ ସେଇଠି ମୁଁ ବସେଇଲି ଧାନ ସବୁ ଦେଇକି। ତାପରେ ଦେଖନ୍ତୁ, ମାଆଙ୍କୁ ମୁଁ ବସେଇ ନେଲି। ସିନ୍ଦୁର ଅଳ୍ପ ଦେଇକି ସିନ୍ଦୁର ଟିକେ ଲଗେଇଥିଲି ସବୁଠି, ମାଆଙ୍କୁ ଟିକେ ମଖେଇ ନେଲି। ତାପରେ ସେଇଠି ଧୂପ 10ଟା ଆଉ ଚାଉଳ ସେଇଠି ମୁଁ ଥୋଇଦେଲି ମାଆଙ୍କ ପାଖରେ। ତାପରେ ସେଇଠି କଦଳୀ ଆଉ ପିଜୁଳିକୁ ଭୋଗ କରିନେଲି, ସେଇଠି ଭୋଗ କରି ମୁଁ ଥୋଇଦେଲି ମାଆଙ୍କ ପାଖରେ। ତାପରେ ସରିଲା, ମାଆଙ୍କୁ ବସେଇ ସାରିଲି।
ଭୋଗ କରିବା ପାଇଁ ରୋଷେଇରେ ଲାଗି ପଡ଼ିଲି। ଖେଚୁଡ଼ି ତିଆରି କରିବି ଏନେ ଚାଉଳ ଆଉ ପରିବା ପତ୍ର ସବୁ ପକାଇକି। ଆଉ ଏଇଥର ପାଳି ମାଆଙ୍କ ପାଖରେ ମୁଗ ବରା ଏବଂ କ୍ଷୀରି କରିବା ପାଇଁ କ୍ଷୀରି କରିଦେଇଛି। ତାପରେ ଏଇଠି ଏଇନେ ମୁଗ ବରା ମୁଁ ଛାଣି ନେଉଛି। ଚାରି ପାଳିରେ ଅଲଗା ଅଲଗା ପ୍ରକାର ଭୋଗ ଲାଗେ ମାଆଙ୍କ ପାଖରେ। ତାପରେ ଆମର ମୁଗ ବରା ରେଡ଼ି ହେଇଗଲାଣି। କ୍ଷୀରି ତ ସେପଟେ ବସେଇ ଦେଇଛି, କ୍ଷୀରି ବି ହେଇଗଲାଣି ଆମର। ତାପରେ ମାଆଙ୍କ ପାଖରେ ଏଇନେ ଭୋଗ ଲଗା ହେବ। ତାପରେ ରୋଷେଇ ସରିଗଲା। ରୋଷେଇ ସରିଗଲା ପରେ ମୁଁ ଏଇନେ ଯାହା ରୋଷେଇ କରିଥିଲି ମାଆଙ୍କ ପାଖରେ ସବୁ ଆଣିକି ଥୋଇଲି, ସବୁ ଭୋଗ କଲି। କ୍ଷୀରି, ମୁଗ ବରା ଆଉ ଖେଚୁଡ଼ି, ଡାଲି, ତରକାରୀ, ଶାଗ ଯାହା କରିଥିଲି ସବୁ ଆଣିକି ଏଇଠି ଥୋଇଲି ଭୋଗ କରିବା ପାଇଁ। ତାପରେ ଭୋଗ କରିସାରି ଯାହା ମାଆଙ୍କ ପାଖରେ ଭୋଗ ଲାଗିଥିବ ସେଇଟା ଘରେ ସମସ୍ତେ ଖାଇବେ। ଏଇଟା ଆଜ୍ଞାଙ୍କ ପାଇଁ ବାଢ଼ି ଦେଇଛି। ଭାତ, ଡାଲି, ଖଟା ଯାହା କରିଥିଲି ସବୁ। ତାପରେ ସନ୍ଧ୍ୟାବେଳେ ମାଆଙ୍କ ପାଖରେ ମୁଁ ଭୋଗ କରିଥିଲି ପିଜୁଳି, ଆଉ ଖାଲି ପିଜୁଳି ଭୋଗ କରିଥିଲି। ଆପଣ ଚାହିଁଲେ ମିଠା ବି କରିପାରିବେ। ସନ୍ଧ୍ୟାରେ ଠାକୁରଙ୍କୁ ଉଠାଇବା ପୂର୍ବରୁ ସନ୍ଧ୍ୟାରେ ମୁଁ ପିଜୁଳି ଭୋଗ କରିଥିଲି। ତାପରେ ଠାକୁରଙ୍କୁ ଉଠାଇବି, ତାପରେ ସରିବ ପୂଜା। ତାପରେ ଏବେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ହେଇଗଲାଣି। ତାପରେ ଏଇନେ ମୁଁ ଧୂପ ଦେଇଦେଇଛି। ଧୂପ ଦେଇକି ପିଜୁଳି ଭୋଗ କରିଦେଲି। ଏଇନେ ମୁଣ୍ଡ ମାରିକି ଏଇନେ ଭୋଗ କରିବା। ତାପରେ ସନ୍ଧ୍ୟା ସମୟ ଆପଣମାନେ ଚାହିଁଲେ ମିଠା ଆଉ ଛେନା ମଧ୍ୟ କରିପାରିବେ, ଭୋଗ କରିବେ ମାଆଙ୍କ ପାଖରେ ଆଉ ଉଠିବା ପୂର୍ବରୁ ମାଆଙ୍କୁ। ତାପରେ ମୁଁ ଅଳ୍ପ ଟିକେ ଥିଲା ବହି, ମୁଁ ଏଥିରେ ପଢ଼ି ଦେଉଛି ସନ୍ଧ୍ୟା ସମୟରେ। ତାପରେ ଆମର ତ ପୂଜା ସରିଲା। ଏଇନେ ମାଆଙ୍କ ପାଖରେ ତାପରେ ରହିଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।